ମାଲକାନଗିରି ଲେମନ ଗ୍ରାସ ମହାଦୁର୍ନୀତିର ହେବ ଭିଜିଲାନ୍ସ ତଦନ୍ତ। ଏନେଇ କନକ ନ୍ୟୁଜ୍କୁ ସୂଚନା ଦେଇଛନ୍ତି ଚିତ୍ରକୋଣ୍ଡା ବିଧାୟକ ମଙ୍ଗୁ ଖିଲୋ। ଗ୍ରାଉଣ୍ଡ ଜିରୋରେ ସ୍ଥିତି ଅନୁଧ୍ୟାନ କରିବା ସହ ବିଧାନସଭାରେ ପ୍ରସଙ୍ଗ ଉଠାଇବେ ବୋଲି କହିଛନ୍ତି। ମାଲକାନଗିରି ଲେମନ ଗ୍ରାସ ମହାଦୁର୍ନୀତି ନେଇ କନକ ନ୍ୟୁଜ୍ରେ ଖବର ପ୍ରସାରଣ ହୋଇଥିଲା। କାଗଜ କଲମରେ ଶ୍ରମ ଦିବସ ସୃଷ୍ଟି କରି ଶ୍ରମିକଙ୍କ ଜାଲ ମଷ୍ଟର ରୋଲ ପ୍ରସ୍ତୁତ କରାଯାଉଥିଲା। ନିଜ ସମ୍ପର୍କୀୟଙ୍କ ନାଁରେ ଭେଣ୍ଡର ଖୋଲି ନକଲି ବିଲ୍ ପ୍ରସ୍ତୁତ କରାଯାଇ ଅର୍ଥ ଆତ୍ମସାତ କରାଯାଉଥିବା ଅଭିଯୋଗ ହୋଇଛି। ଏନେଇ ଖବର ପ୍ରସାରଣ ପରେ ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀଙ୍କୁ ଦୁର୍ନୀତିର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଲେମନ ଗ୍ରାସ ତେଲ ଉତ୍ପାଦନ କେନ୍ଦ୍ରରୁ କେତେ ଲିଟର ତେଲ ଉତ୍ପାଦନ ହୋଇଛି ଏବଂ ଏହା ଲୋକଙ୍କ ଆର୍ଥିକ ସ୍ଥିତି ଉପରେ କି ପ୍ରଭାବ ପକାଇଛି, ତାର ତଦନ୍ତ ହେବ ବୋଲି ଜିଲ୍ଲାପାଳ କହିଥିଲେ।
ଯେଉଁ ହଡ଼ପ ହେଇଛି, ହରିଲୁଟ୍ ହେଇଛି, ଯେଉଁ ପ୍ରସାରଣରୁ ମୁଁ ଜାଣିପାରିଲି ଏବଂ ମୁଁ ନିଶ୍ଚିତ ଭାବରେ ମୋର ଟିମ୍ ସହିତ, କଂଗ୍ରେସ ଆମର ଯେଉଁ ଟିମ୍ ଅଛନ୍ତି ସମସ୍ତଙ୍କ ସହିତ ଆଲୋଚନା କରିଛୁ। ଆସନ୍ତାକାଲି ସକାଳେ ପ୍ରତ୍ୟେକ ସେ ଯେଉଁ ପ୍ରୋଜେକ୍ଟ କେଉଁଠି କେଉଁଠି ହେଇଛି ପ୍ରତ୍ୟେକ ଅଞ୍ଚଳ ଗସ୍ତ କରିବୁ ଏବଂ ଗସ୍ତ କଲା ପରେ ନିଶ୍ଚିତ ଭାବରେ ୟାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ମୁଁ ଦାବି କରିବି। ଦରକାର ପଡ଼ିଲେ ଭିଜିଲାନ୍ସକୁ ମଧ୍ୟ ଦିଆଯିବ ଏବଂ ୟା ଆସନ୍ତା ନଭେମ୍ବର 26ରୁ ଯେଉଁ ଆରମ୍ଭ ହୁଏ ହେବାକୁ ଯାଉଛି ଆମର ବିଧାନସଭା, ନିଶ୍ଚିତ ଭାବରେ ଆସେମ୍ବଲିରେ କ୍ୱେଶ୍ଚିନ୍ ହେବ।